କୃଷକଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନରେ ମିଳିବ ଅଧିକ ୨,୦୦୦ ଟଙ୍କା। ହେଲେ କେଉଁମାନେ ଏଥିପାଇଁ ହେବେ ଯୋଗ୍ୟ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟରେ ବାର୍ଷିକ ୬,୦୦୦ ଟଙ୍କା ଲେଖାଏଁ ଜମା କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସରକାର କୃଷକଙ୍କୁ ୧୭ଟି କିସ୍ତିରେ ଟଙ୍କା ପଠାଇ ସାରିଥିବା ବେଳେ ଖୁବ୍ଶୀଘ୍ର ୧୮ତମ କିସ୍ତି ଟଙ୍କା ପଠାଯିବ ବୋଲି ଜଣାପଡ଼ିଛି। ତେବେ ଏହି ୧୮ତମ କିସ୍ତିରେ କୃଷକଙ୍କୁ ୨,୦୦୦ ଟଙ୍କା ବଦଳରେ ସରକାର ଦେବେ ୪,୦୦୦। ତେବେ ସମସ୍ତ କୃଷକଙ୍କୁ ଏହି ଟଙ୍କା ମିଳିବ କି ନାହିଁ, ହୁଏତ ସମସ୍ତେ ଏହା ଜାଣିନଥିବେ। ତାହେଲେ ଚାଲନ୍ତୁ ଜାଣିବା ସରକାର କେଉଁ କୃଷକମାନଙ୍କୁ ୪,୦୦୦ ଟଙ୍କା ପଠାଇବେ ଆଉ କାହିଁକି। ସାଧାରଣ ନିର୍ବାଚନ ପରେ ମୋଦି ସରକାର ଦାୟିତ୍ୱ ନେବା ସହିତ ପ୍ରଥମ ଫାଇଲ୍ ଭାବରେ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନା ଦସ୍ତାବିଜରେ ଦସ୍ତଖତ କରିଥିଲେ। ଏଥିସହିତ ଜୁନ୍ ମାସରେ କୃଷକଙ୍କୁ ୧୭ତମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ କୃଷକଙ୍କ ଆକାଉଣ୍ଟକୁ ଆସିବ ୧୮ତମ କିସ୍ତି ଟଙ୍କା। ଏହି ୧୮ତମ କିସ୍ତିରେ କିଛି କୃଷକ ୨,୦୦୦ ଟଙ୍କା ପରିବର୍ତ୍ତେ ପାଇବେ ୪,୦୦୦ ଟଙ୍କା। କାରଣ କିଛି ସମସ୍ୟା ପାଇଁ ଅନେକ କୃଷକ କେୱାଇସି କରିବାରେ ସଫଳ ହୋଇନଥିଲେ। ତେଣୁ ସେମାନଙ୍କ ଆକାଉଣ୍ଟରେ ଯୋଜନାର ୧୭ତମ କିସ୍ତି ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ପରବର୍ତ୍ତୀ ୧୮ତମ କିସ୍ତିରେ ସେ କୃଷକମାନଙ୍କୁ ଦୁଇଟି କିସ୍ତି ଏକା ସାଙ୍ଗରେ ପଠାଯିବ। ଅର୍ଥାତ୍ ସେ କୃଷକମାନେ ୧୭ତମ କିସ୍ତିର ୨,୦୦୦ ଟଙ୍କା ସହିତ ୧୮ତମ କିସ୍ତିର ୨,୦୦୦ ଟଙ୍କା ଏକା ସାଙ୍ଗରେ ପାଇବେ। ତେବେ ୧୭ତମ କିସ୍ତି ପାଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ୱାଭାବିକ ଭାବରେ ୨,୦୦୦ ଟଙ୍କା ହିଁ ପଠାଯିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ୧୨ କୋଟି କୃଷକଙ୍କୁ ଖୁବ୍ଶୀଘ୍ର ୧୮ତମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆସନ୍ତା ନଭେମ୍ବର ମାସରେ କୃଷକମାନେ ଏହି କିସ୍ତି ଟଙ୍କା ପାଇପାରନ୍ତି। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ କିସ୍ତି ପାଇବାରୁ କିଛି କୃଷକ ବାଦ୍ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜ ନିଜର ଇ କେୱାଇସି ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ ୧୮ତମ କିସ୍ତି ଟଙ୍କା ମିଳିନପାରେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଇ କେୱାଇସି କରିବାକୁ ପଡ଼ିବ। ଏହାପରେ ଯାଇ ସେମାନେ ଟଙ୍କା ପାଇପାରିବେ। Bureau report, Odisha Bhaskar.